ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଉ ମାତ୍ର ଦିନ କେଇଟା ପରେ ପବିତ୍ର ରଥଯାତ୍ରା, ଏଥିପାଇଁ ଚଳଚଞ୍ଚଳ ସାରା ବିଶ୍ୱ। ହଁ ଦର୍ଶକ ବନ୍ଧୁ, ଭାଇ ଭଉଣୀକି ସାଙ୍ଗରେ ନେଇ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହେବେ। ଏଥିପାଇଁ ଜୋରଦାରରେ ଚାଲିଛି ସମସ୍ତ ରଥଖଳାରେ ପ୍ରସ୍ତୁତି। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଚିତ୍ର ଦେଖିବା ପାଇଁ କହିବି। ଆମେ ଆସିକି ପହଞ୍ଚୁ ତୃତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ନୀଳଗିରିରେ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ଉପରେ। ତ ଆମ ସାଙ୍ଗରେ ଏଠି ମନ୍ଦିରର ପୂଜକ ଅଛନ୍ତି, ସେବାୟତ କିଛି ମଧ୍ୟ ଅଛନ୍ତି। ସିଧାସଳଖ ପଚାରି ବୁଝିବା, କାହିଁକିନା ମହାପ୍ରଭୁ ଏବେ ଅଣସର ଘରରେ ଜ୍ୱରରେ କମ୍ପୁଛନ୍ତି, କେମିତି ତାଙ୍କର ରୀତିକାନ୍ତି ରହିଛି, କାହିଁକିନା ଆଉ ଦିନ କେଇଟା ପରେ ସେ ରଥାରୂଢ଼ ହେବେ ଭାଇ ଭଉଣୀଙ୍କ ସାଙ୍ଗରେ ନେଇ। ତ ଆମ ସାଙ୍ଗରେ ମନ୍ଦିର ପୂଜକ ଅଛନ୍ତି, ସିଧାସଳଖ ତାଙ୍କ ମୁହଁରେ ପଚାରି ବୁଝିବା କେମିତି ମହାପ୍ରଭୁଙ୍କର ଏବେ ଚାଲିଛି ରୀତିକାନ୍ତି। ତ ନନା, ପ୍ରଥମତଃ ଆପଣଙ୍କୁ ବି ନ୍ୟୁଜ୍କୁ ସ୍ୱାଗତ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆଉ ମାତ୍ର ଦିନ କେଇଟା ପରେ ଓଡ଼ିଆ ମାନଙ୍କର ଶ୍ରେଷ୍ଠ ପର୍ବ ରଥଯାତ୍ରା, କ'ଣ କହିବେ ନନା? କାହିଁକିନା ରଥ ଖଳାରୁ ପ୍ରାୟ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ଉପରେ, ମହାପ୍ରଭୁ ସିଧାସଳଖ ଆସି ଭକ୍ତମାନଙ୍କୁ ଦର୍ଶନ ଦେବେ, କାହିଁକିନା ଭକ୍ତମାନେ ଦର୍ଶନ କରିଥାନ୍ତି ମନ୍ଦିର ଭିତରେ ସବୁଦିନ, କିନ୍ତୁ ବର୍ଷକର ଗୋଟିଏ ଦିନ ଯିଏକି ମହାପ୍ରଭୁ ଭକ୍ତମାନଙ୍କ ପାଖକୁ ଆସିଥାନ୍ତି। କ'ଣ କହିବେ, କେମିତି କ'ଣ ହେଇଥିବେ?
ନିଶ୍ଚିତ ଆପଣ ଠିକ୍ କଥା କହିଛନ୍ତି। ତ ଏଇଟା ବହୁତ ପବିତ୍ର ଦିନ। ତ ରଥଯାତ୍ରା କହିଲେ ଆମର ଓଡ଼ିଶା ଓଡ଼ିଆଙ୍କର ବଡ଼ ପର୍ବ। ତ ନିଶ୍ଚିତ ଭାବରେ ଠାକୁରଙ୍କର ନୀତିକାନ୍ତି ଚାଲିଛି। ତ ଏଇଟା ଗୁପ୍ତ ନୀତି କୁହାଯାଏ। ତ ସ୍ନାନ ପୂର୍ଣ୍ଣିମା ରାତ୍ରି ଅଧଠାରୁ ଠାକୁର ଅଣସର ଗୃହରେ ଥାଆନ୍ତି। ତ ସେଟାରେ ହେଉଛି ଗୁପ୍ତ ନୀତି କୁହାଯାଏ। ତାଙ୍କର ସେବା କାର୍ଯ୍ୟ 5 ଦିନରେ ଫୁଲୁରି ତେଲ ଇତ୍ୟାଦି କାମ କରାଯାଏ। 10 ଦିନରେ ଠାକୁରଙ୍କର ଦଶମୂଳ ପ୍ରସ୍ତୁତି ଔଷଧ ସେବନ କରି ଚକା ଲାଗି କରନ୍ତି। ତା ପରଦିନ ଠାକୁରଙ୍କର ଏକାଦଶୀ ଖଳି ଲାଗି କରାଯାଏ। ତା ପରଦିନ ରାଜବାଟୀ ବିଜେ ଇତ୍ୟାଦି ସବୁ କାର୍ଯ୍ୟକ୍ରମ ରହିଛି। 7 ତାରିଖରେ ମହାପ୍ରଭୁ ରଥରେ ବିଜେ କରିବେ। ତ ଏଥର ଗୋଟେ ନିଆରା ଦିନ ପଡ଼ିଛି ଯେ ବହୁ ବର୍ଷ ପୂର୍ବରୁ ଆପଣଙ୍କର ସେଇଟା ପଡ଼ିଥିଲା ଯେ ଗୋଟେ ଦିନରେ ନେତ୍ର ଉତ୍ସବ, ଶୋଭାଯାତ୍ରା, ତା ସଙ୍ଗେ ସଙ୍ଗେ ପହଣ୍ଡି। ତ ଏଇ ବର୍ଷ ସେହା ପଡ଼ିଛି। ତ ବହୁତ ନୀତିକାନ୍ତିର ସେବାୟତମାନେ ସବୁ ବ୍ୟସ୍ତତା ଭିତରେ ରହିଛନ୍ତି, କାହିଁକିନା ବହୁତ ଗୋଟେ ଦିନରେ ସବୁ ସାରିବା ପାଇଁ ପଡ଼ିବ। ତ ଯାହା ହଉ, ଜଗନ୍ନାଥଙ୍କର ଇଚ୍ଛା, ସେସବୁ ତାଙ୍କ ଇଚ୍ଛାରେ ହିଁ ହେବ।
ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ନନା ଏବେ ଦେଖିବା ପାଇଁ ମିଳିଛି ରଥ ଖଳା ଚଳଚଞ୍ଚଳ ହୋଇ ଉଠୁଛି, ରଥ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେଲାଣି। କୁହାଯାଏ ସେ ହିଁ ତାଙ୍କ ନିଜେ ରଥ ଗଢ଼ିଥାନ୍ତି, କ'ଣ କଥା?
ନିଶ୍ଚିତ ଏଇଟା ସତ୍ୟ କଥା। ଯେହେତୁ ମହାରଣା ଆଜ୍ଞାମାଳ, ଯେଉଁଟାକି ଅକ୍ଷୟ ତୃତୀୟା ଠାରୁ ଠାକୁରଙ୍କର ଆଶୀର୍ବାଦ, ତାଙ୍କରି କରୁଣାରୁ ଏସବୁ କାର୍ଯ୍ୟ ଆରମ୍ଭ ହୋଇଥାଏ। ତ ମହାରଣା ସେବାୟତମାନେ ସେମାନେ ପୁରାପୁରି ଭଗବାନଙ୍କ ପାଖରେ ସମର୍ପିତ କରିଥାନ୍ତି। ତ ତାଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କର ଭାବ ଥାଏ ଯେ ପ୍ରଭୁଙ୍କ ଯିବେ ବର୍ଷକୁ ଥରେ, ଆଉ ନିଶ୍ଚିତ ଭାବରେ ସେମାନେ ମନ ପ୍ରାଣ ଧ୍ୟାନ ଏକ ମନ ଚିତ୍ତରେ ସେମାନେ କାର୍ଯ୍ୟ କରନ୍ତି। ସେ ସବୁ ଭଗବାନଙ୍କ ଉପରେ ଛାଡ଼ିକି ସେ କାର୍ଯ୍ୟ କରନ୍ତି। ଏଇଟା ସତ୍ୟ କଥା। ଏଇଟା
ନନା, କୁହାଯାଏ ଅଣସର ଘରେ ମହାପ୍ରଭୁ ଏବେ ଜ୍ୱରରେ କମ୍ପୁଛନ୍ତି, କେମିତି ତାଙ୍କର ସେବା ନୀତି ଚାଲିଛି?
ସେଇଟା ଗୁପ୍ତ ନୀତି କରାଯାଏ। ସେଇଟା ତ ଠାକୁରଙ୍କର ଆମେ ଯେମିତି ଜ୍ୱରରେ ବାପା କି ମା କି ପିଲାଟେ ଜ୍ୱରରେ ଥିଲେ ଯେମିତି ତାଙ୍କର ନୀରବତା ହିସାବରେ କାର୍ଯ୍ୟ କରାଯାଏ, ଘଣ୍ଟା ବାଜିବ ନାହିଁ, ବେଦଧ୍ୱନି ଜୋର ହେବ ନାହିଁ, ହୋଳାହଳ କିଛି ହେବ ନାହିଁ। ତ ଏମିତି 10 ଦିନ ପର୍ଯ୍ୟନ୍ତ ପୁରାପୁରି ନିଷ୍ଠା ସହକାରେ ମନ୍ଦିର ପରିବେଶ ବି ରଖାଯାଏ ଆଉ ସମସ୍ତେ ବି ମାନନ୍ତି। ତ ସେଇ ଅନୁସାରେ ଠାକୁରଙ୍କର ସେବା କାର୍ଯ୍ୟ ବି କରାଯାଏ।
ଭାଇ ଭଉଣୀକି ସାଙ୍ଗରେ ନେଇ ଆଉ ମାତ୍ର ଦିନ କେଇଟା ପରେ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ ରଥାରୂଢ଼ ହେବେ, କ'ଣ କହିବେ ନୀଳଗିରିବାସୀଙ୍କୁ ଆପଣଙ୍କ ତରଫରୁ କ'ଣ କହିବେ?
ନୀଳଗିରି ବାସୀ ତ ନିଶ୍ଚିତ ଏଇଟା ସାରା ଓଡ଼ିଶା, ଭାରତ ବର୍ଷ, ସାରା ବିଶ୍ୱର ଚାହିଁ ବସିଥାନ୍ତି ଏଇ ଦିନକୁ। ସମସ୍ତେ ଏକା ମାନବ ନୁହନ୍ତି, ଦେବତା ଗଣ ବି ଚାହିଁକି ରହିଥାନ୍ତି ତାଙ୍କର ଅମୂଲ୍ୟ ଦିନକୁ, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ। ଦକ୍ଷିଣ ଆଳତି ଏମିତି ସମସ୍ତଙ୍କ ପାଇଁ ଏ ନୀତି କରାଯାଇଛି, ଏକା ମାନବ ପାଇଁ ନୁହଁ, ଦେବତାଙ୍କ କିନ୍ନର ସମସ୍ତଙ୍କ ପାଇଁ ତାଙ୍କର ବ୍ୟବସ୍ଥା ଥାଏ। ତ ଏଇ ଦୁର୍ଲଭ ଦିନକୁ ସମସ୍ତେ ଅନେଇ ବସିଥାନ୍ତି। ମହାପ୍ରଭୁ ଏକ ଠାକୁର ହେଉଛନ୍ତି ବିଚିତ୍ର ଠାକୁର, ଭକ୍ତଙ୍କୁ ଦେଖା କରିବା ପାଇଁ ସେ ବାହାରକୁ ଆସନ୍ତି। ଏଇଟା
କଥା ନନା, ଏଥର ଗୋଟିଏ ଦିନରେ ମହାପ୍ରଭୁଙ୍କର ଅଣ ନବଯୌବନ।
ମୁଁ ତ ସେ କଥା ଆଗରୁ କହିଛି, ଏଇଟା ବହୁ ବର୍ଷ ପୂର୍ବରୁ ପଡ଼ିଥିଲେ, ତ ଏଇ ବର୍ଷ ପଡ଼ିଛନ୍ତି। ସେଇଥିପାଇଁ ନୀତିକାନ୍ତି ପାଖରୁ ସେଦିନ ଆପଣ ପୁରୀରେ ବି ତ ଦେଖିଥିବେ, ଶୁଣିଥିବେ, ତ ନୀତି ନିର୍ଘଣ୍ଟ ହେଇଛି ଦିନ ଗୋଟେ, କାହିଁକିନା ସକାଳେ ହୁଅନ୍ତି ଯେ କାମ ଗୋଟେ ଦିନରେ ପଡ଼ିଛି, ମାନେ ସବୁଠି କାର୍ଯ୍ୟ ଠାକୁରଙ୍କର ତ କରିବା ପାଇଁ ପଡ଼ିବ, ନିଶ୍ଚିତ ସମୟ ଲାଗିବ। ଆଉ ଆମର ବିଶ୍ୱାସ ସବୁ ତାଙ୍କ ଇଚ୍ଛାରେ ହେଉଛି, ହେବ ଆଉ ଠିକ୍ ଭାବରେ ହେବ, ସେଥିରେ କିଛି ଅସୁବିଧା ନାହିଁ। ତାଙ୍କର ଦୟା ରହିଛି, କୃପା ରହିଛି, ମାନେ ସେ ତ ଖୁସିରେ ଆସୁଛନ୍ତି ନା ଭକ୍ତଙ୍କ ପାଇଁ। ଆଉ ଆମେ ବି ସମସ୍ତେ ବି ଖୁସି ଆନନ୍ଦରେ ବି କେମିତି ତାଙ୍କ ନୀତିକାନ୍ତି କରିବୁ, ଏଇଟା ବି ସମସ୍ତ ପାଇଁ ଆମେ ଚିନ୍ତିତ। ଆଉ ଠାକୁର ମାଲ ଆମର ଯିଏ ରହିଲେ ରାଜା ସାହେବ, ରାଣୀ ସାହେବା, managing committee member, sub collector, ସମସ୍ତଙ୍କର ତତ୍ପରତା ଆଉ ଠାକୁରଙ୍କର କାମ କାର୍ଯ୍ୟ ରହୁଛି, ତଦାରଖ ଠାକୁର, ଏକ୍ଜିକ୍ୟୁଟିଭ୍ ଅଫିସର, ଆମର ଷ୍ଟାଫ୍, ସେବା ସମସ୍ତେ ଚଳଚଞ୍ଚଳ, ତା ପାଇଁ ତତ୍ପରତା ନିଶ୍ଚିତ ରହିଛ, ନିଶ୍ଚିତ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଯେମିତି ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ, ମନ୍ଦିର ପୂଜକ ଯିଏ ପ୍ରତିକ୍ରିୟା ଦେଉଥିଲେ, ଠିକ୍ଠାକ୍ ଭାବରେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ଚାଲିଛି। ଆଉ ଏ ବର୍ଷ ଯେମିତି ଗୋଟିଏ ଦିନରେ ସମସ୍ତ ରୀତିକାନ୍ତି କେମିତି ସମ୍ପୂର୍ଣ୍ଣ ହେବ, ସେଥିପ୍ରତି ମଧ୍ୟ ସେମାନେ ଧ୍ୟାନ ଦେବେ। ଆଉ ଯେମିତି କହିଲେ, ମହାପ୍ରଭୁ ଏବେ ଜ୍ୱରରେ କମ୍ପୁଛନ୍ତି, ତାଙ୍କର ଯେମିତି ଯାହା ସେବା କାର୍ଯ୍ୟ ଯେମିତି ଯାହା ସମ୍ପୂର୍ଣ୍ଣ ଠିକ୍ଠାକ୍ ଭାବରେ ହେବା କଥା ହୁଆଯିବ। ଏମିତି 5 ଦିନରେ ତାଙ୍କୁ ଫୁଲୁରି ତେଲ ଲଗାଯିବ। ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ଉପରେ ଅଛି ଅପେକ୍ଷା। ଆଉ ମାତ୍ର ଦିନ କେଇଟା ପରେ ଭାଇ ଭଉଣୀକି ସାଙ୍ଗରେ ନେଇ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ ରଥାରୂଢ଼ ହେବେ। ନୀଳଗିରି କିରଞ୍ଜିତ ବିଶ୍ୱାଳ, ବି ନ୍ୟୁଜ୍ ଓଡ଼ିଶା।